ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ପୁଅ ଓ ଝିଅଙ୍କୁ ଭାରତ ଦକ୍ଷିଣ ଆଫ୍ରିକା ଷ୍ଟାର ଖେଳାଳିଙ୍କ ଅଟୋଗ୍ରାଫ। ପାଖାପାଖି 20 ଖେଳାଳି ତାଙ୍କୁ ଅଟୋଗ୍ରାଫ ଦେଇଛନ୍ତି। ସେମାନେ ଖେଳାଳିଙ୍କୁ ଅଟୋଗ୍ରାଫ ଦେବା ପାଇଁ ଅନୁରୋଧ କରିଥିଲେ। ବ୍ୟାଟ୍, ଜର୍ସି, ପେପରରେ ଦେଇଛନ୍ତି ଅଟୋଗ୍ରାଫ। ଅଟୋଗ୍ରାଫ ପାଇ ସଞ୍ଜୟ ବେହେରାଙ୍କ ପୁଅ ସ୍ୱସ୍ତିକ ବେହେରା ଓ ଝିଅ ଶ୍ରେୟାଂଶୀ ବେହେରା ବେଶ୍ ଖୁସି ଥିବା କହିଛନ୍ତି। ଏନେଇ କ୍ରିକେଟ ପ୍ରଶଂସକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ବାରବାଟୀରେ ବୃହତ୍ ବିଜୟ ପରେ ଭାରତୀୟ ଖେଳାଳି ଏବଂ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କୁ ଦେଖିବା ପାଇଁ ହୋଟେଲ ବାହାରେ ଅନେକ ଯେଉଁ ପ୍ରଶଂସକ ଅଛନ୍ତି, ତାଙ୍କର ଭିଡ଼ ଜମିଥିଲା ଏବଂ ସମସ୍ତେ ପ୍ଲେୟାରମାନଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ। ଏବଂ କିଛି ପ୍ରଶଂସକ ଏମିତି ମଧ୍ୟ ରହିଥିଲେ, ଯେଉଁମାନେ ହୋଟେଲ ପରିସର ଭିତରକୁ ଯାଇଥିଲେ ଏବଂ ସେଠାରେ ପ୍ଲେୟାର୍ସମାନଙ୍କର ଅଟୋଗ୍ରାଫ ମଧ୍ୟ ଆଣିଥିଲେ। ଯିଏ ଓସିଏର ସମ୍ପାଦକ ରହିଛନ୍ତି ସଞ୍ଜୟ ବେହେରା, ତାଙ୍କ ଝିଅ ଏବଂ ତାଙ୍କ ପୁଅ ମଧ୍ୟ ହୋଟେଲ ଭିତରକୁ ଯାଇଥିଲେ ଏବଂ ଅନେକ ଖେଳାଳିଙ୍କର ଅଟୋଗ୍ରାଫ ମଧ୍ୟ ସେ ଆଣିଛନ୍ତି। ଆମ ସହିତ ସଞ୍ଜୟ ବେହେରାଙ୍କର ଝିଅ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କ ନାଁ କ'ଣ?
My name is Shreyanshi Behera.
ଆପଣ ହୋଟେଲ ଭିତରେ ରହିଥିଲେ, ସବୁ ଖେଳାଳିଙ୍କୁ ପାଖରୁ ଦେଖିଲେ, ଅଟୋଗ୍ରାଫ ମଧ୍ୟ ଆଣିଛନ୍ତି ଯେଉଁ ଜର୍ସିରେ। କାହା କାହା ଅଟୋଗ୍ରାଫ ଆପଣ ଆଣିଲେ?
ମୁଁ ଏଇଥିରେ ସାଉଥ୍ ଆଫ୍ରିକାନ୍ ଟିମ୍ ଆଉ ଏଥିରେ Indian Kuldeep, Surya and Shubman Gill and Arshdeep and Abhishek Sharma, Tilak Varma and all.
କାଲି ନିହାତି ରୂପେ ଆପଣ ତ ବାରବାଟୀରେ ମ୍ୟାଚ୍ ଦେଖିଥିବେ। କାହା ଖେଳ ସବୁଠୁ ଭଲ ଲାଗିଲା ଭାରତୀୟ ଦଳର?
ହାର୍ଦ୍ଦିକ।
ଆଜି ହାର୍ଦ୍ଦିକଙ୍କୁ ଭେଟିଲେ?
ହଁ, ଆଜି ବି ଭେଟିଲି, କାଲି ବି ଭେଟିଥିଲି, ବଟ୍ କାଲି ସିଏ ଅଟୋଗ୍ରାଫ ଦେଇପାରିଲେନି, ଆଜି ବି ଦେଇପାରିଲେନି, ବଟ୍ ଚଳିବ, ମାନେ ଲାଇକ୍ ସେ ହ୍ୟାଣ୍ଡସେକ୍ ବାସ୍ କରିଥିଲେ।
ଯଦି ଆମେ କହିବା, ଆପଣ ଏଇଟା ପ୍ରଥମ ଥର ପାଇଁ ଖେଳାଳିମାନଙ୍କୁ ଏତେ ପାଖରୁ ଦେଖିଛ ନା ପୂର୍ବରୁ ଯେତେବେଳେ ବି ମ୍ୟାଚ୍ ହେଇଛି?
ପୂର୍ବରୁ ବି ଦେଖିଛି।
ପୂର୍ବରୁ କାହାର କାହାର ଅଟୋଗ୍ରାଫ ନେଇଥିଲେ?
ବିରାଟ କୋହଲି, ରୋହିତ ଶର୍ମା, ଅଲ୍।
ଏମିତି କେତେ ଜର୍ସି ଆପଣଙ୍କ ପାଖରେ ରହିଛି? ଯେଉଁ କଲେକ୍ସନ୍ ଅଛି କିଛି ନା ଏଇଟା ପ୍ରଥମ କଲେକ୍ସନ୍?
5 ଅର୍ 6 କଲେକ୍ସନ୍ସ ଅଛି ସେମିତି, ବଲ୍ସ ସେମିତି ଆଣ୍ଡ ଅଟୋଗ୍ରାଫ୍ସ ଅଛି।
ଏବେ ପରବର୍ତ୍ତୀ ମ୍ୟାଚ୍ ଚଣ୍ଡିଗଡ଼ରେ ରହିଛି। ଚଣ୍ଡିଗଡ଼ ପରେ ମଧ୍ୟ ଆହୁରି ତିନିଟା ମ୍ୟାଚ୍ ରହିବ। ଭାରତୀୟ ଖେଳାଳିମାନେ ଆପଣ କେତେ ଆଶା ରଖୁଛନ୍ତି, କେମିତି ଖେଳର ପ୍ରଦର୍ଶନ କରିବେ?
I hope they will do best. ମୋତେ ଲାଗୁଛି ସେମାନେ ଭଲ କରିବେ, କାହିଁକି ଆମ ଇଣ୍ଡିଆ ସବୁବେଳେ ଜିତେ, ତ this time also.
ଆପଣଙ୍କୁ ଜର୍ସିର ଫଟୋ ମଧ୍ୟ ଦେଖିବାକୁ ଚାହିଁବି। ଏଇ ଯେଉଁ ଜର୍ସି ରହିଛି, ଜର୍ସିରେ ଇଣ୍ଡିଆ ପ୍ଲେୟାର ଯେଉଁମାନେ ରହିଛନ୍ତି, କିଛି ପ୍ଲେୟାରଙ୍କର ଏଠାରେ ଅଟୋଗ୍ରାଫ ରହିଛି ଏବଂ ସାଉଥ ଆଫ୍ରିକା ଟିମ୍ର ଯେଉଁ କ୍ୟାପ୍ଟେନ୍ ରହିଥିଲେ ଦକ୍ଷିଣ ଆଫ୍ରିକାର, ତାଙ୍କର ମଧ୍ୟ ଯଦି ଆମେ କହିପାରିବା ଅଟୋଗ୍ରାଫ ମଧ୍ୟ ପେପରରେ ଏଇ କୁନି ପ୍ରଶଂସକ ଆଣିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।